କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଆମ୍ବେଦକର ଭବନଠାରେ ଗତ 3 ଜାନୁଆରୀ 2024 ସମୟ 11 ଘଣ୍ଟା ସମୟରେ କେସିଙ୍ଗା ସ୍ଥିତ ଆମ୍ବେଦକର ଭବନଠାରେ ଅନୁସୂଚିତ ଜାତି ବିକାଶ ପରିଷଦ କଳାହାଣ୍ଡି ଅଧ୍ୟକ୍ଷ ଧୀମାନ କ୍ଷେତ୍ରମଣି ସେନାପତିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଓ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ଧୀମାନ ଡିଙ୍ଗର କୁମାର ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀକୁ ବୈଠକର ଆଭିମୁଖ୍ୟ ପ୍ରକାଶ କରିଥିଲେ। ଏହି ବୈଠକର ନିଷ୍ପତ୍ତି କ୍ରମେ ଆସନ୍ତା ଜାନୁଆରୀ ମାସ 10 ତାରିଖରୁ ଏକ ଅନୁସୂଚିତ ଜାତି ଏକତା ରଥ କଳାହାଣ୍ଡି ଜିଲ୍ଲା ଅମାଟ ଛକରୁ ବାହାରି କେସିଙ୍ଗା ଅଭିମୁଖେ ଯାତ୍ରା କରିବ। କେସିଙ୍ଗାରେ ଏକ ପଥପ୍ରାନ୍ତ ସଭା କରି ବିଭିନ୍ନ ଗ୍ରାମ ଦେଇ ଯିବା ପରେ ଭବାନୀପାଟଣାରେ ପହଞ୍ଚିବ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମ ଓ ସହରକୁ ଲୋକେ ଆସି ଏକତ୍ରିତ ହୋଇ ରହିଥିବା ସହରର ସ୍ଥିତ ଦୟାନିଧି ଛକଠାରୁ ନୂଆପଡ଼ା ଜିଲ୍ଲା ଅଭିମୁଖେ ରଥ ଅତିକ୍ରମ କରିବ। ଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ନୂଆପଡ଼ା ଜିଲ୍ଲା 11 ଜାନୁଆରୀ, 12 ଓ 13 ଜାନୁଆରୀ ବଲାଙ୍ଗୀର ଜିଲ୍ଲା, 14 ଜାନୁଆରୀ ସୋନପୁର ଜିଲ୍ଲା, 15 ଜାନୁଆରୀ ବୌଦ୍ଧ ଜିଲ୍ଲା, 16 ଜାନୁଆରୀ ବରଗଡ଼ ଜିଲ୍ଲା, ଶେଷରେ 17 ଜାନୁଆରୀ ସମ୍ବଲପୁର ଜିଲ୍ଲାରେ ପହଞ୍ଚି RDC କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଗଣଧାରଣା ଦିଆଯିବ। ସରକାରଙ୍କ ପାଖରେ କରିଆସୁଥିବା 92ଟି ଗୋଟିଏ ଅନୁସୂଚିତ ଜାତି ସମୂହ, ଯେଉଁମାନେ ଓଡ଼ିଶାର 16 ଭାଗରୁ ଉର୍ଦ୍ଧ୍ୱ ଅର୍ଥାତ୍ ପ୍ରାୟ 85 ଲକ୍ଷ ଲୋକ ସ୍ପୃଶ୍ୟ କେଉଟ କୈବର୍ତ୍ତ ଓ ଧୀବର ଯୋଜନାମାନ ମାତ୍ର 0.0 ଥାଇ ସୁଦ୍ଧା 40% ଭାଗ ସଂରକ୍ଷଣ ସୁବିଧାକୁ ହାତଉଥିବା ବିରୁଦ୍ଧରେ ଆମରଣ ଅନଶନ ଗଣଧାରଣା ଜାରି ରଖିଥିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ସମାଧାନ ସ୍ୱରୂପ ଓଡ଼ିଶା ସରକାର ତୁରନ୍ତ କେନ୍ଦ୍ର ସରକାର ଉକ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦେବାକୁ ଯଦି ପ୍ରସ୍ତାବ ନ ଦିଅନ୍ତି, ତାହେଲେ ଆସନ୍ତା 18 ଜାନୁଆରୀରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ ସାମୂହିକ ଭୋକ ହରତାଲରେ ବସି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଆମର ଏହି କାର୍ଯ୍ୟକ୍ରମ 10ରୁ 17 ଜାନୁଆରୀ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ଅହିଂସା ନୀତିରେ ଆୟୋଜିତ ହେବ। ସମ୍ମିଳନୀ ସଭାରେ ଶଙ୍କର ମେହେର ଜିଲ୍ଲା ସଭାପତି, ରବି ଦାସ ସମାଜ, ସୁରେଶ ମହାନନ୍ଦ ସଂଗଠକ, BRASS Upendra Tandi Titlagarh, Chidananda Suna Balangir, Tikemon Deep ସମାଜସେବୀ କେସିଙ୍ଗା, ପ୍ରତାପ ବାଗ ସଭାପତି କେସିଙ୍ଗା, ଅନଙ୍ଗ ତାଣ୍ଡି ଉପସଭାପତି, କୃଷ୍ଣଚନ୍ଦ୍ର ନାଗ ଆଇନ ପରାମର୍ଶଦାତା, ବଳଦେବ ହରପାଳ ସମ୍ପାଦକ, ସୁରେନ୍ଦ୍ର ବିନିଆ, ଗୋପାଳ ନାୟକ ଓ ବାପି ବେହେରା ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।